ତୁଳସୀ କ୍ଷେତ୍ରରେ ରଥଯାତ୍ରା ଅନୁଷ୍ଠିତ। କେନ୍ଦ୍ରାପଡ଼ା ତୁଳସୀ କ୍ଷେତ୍ରରେ ବଡ଼ ଭାଇ ପ୍ରଭୁ ବଳଦେବଙ୍କ ବଡ଼ ରଥ ବ୍ରହ୍ମ ତାଳଧ୍ୱଜ ରଥରେ ଅପରାହ୍ନ 5ଟା ସମୟରେ ଯଥା ନୀତିକାନ୍ତି ପୂଜାର୍ଚ୍ଚନା ସାରି ପ୍ରଭୁ ବଳଦେବଜୀଉ, ସାନ ଭାଇ ଜଗତର ନାଥ ଜଗନ୍ନାଥ ଓ ମା ସୁଭଦ୍ରାଙ୍କ ସହ ବିଜେ କରିଛନ୍ତି ତିନି ଠାକୁର। ଏନେଇ ମନ୍ଦିର ପ୍ରଶାସନ ଓ ଜିଲ୍ଲା ପ୍ରଶାସନଙ୍କ ତତ୍ପରତା ସହ ମନ୍ଦିର ପରିସର ଓ ରଥ ଦାଣ୍ଡକୁ ପରିଚ୍ଛନ୍ନତା କରାଯାଇଛି। ପୋଲିସ ପ୍ରଶାସନ ତରଫରୁ 6 ପ୍ଲାଟୁନ୍ ପୋଲିସ ଫୋର୍ସ ମୁତୟନ କରାଯାଇଛି। ସେପଟେ କୌଣସି ଅପ୍ରୀତିକର ପରିସ୍ଥିତି ସୃଷ୍ଟି ନ ହେବାକୁ ଆଖିରେ ରଖି ସାଧା ପୋଷାକଧାରୀ ପୋଲିସ ବିଭିନ୍ନ ସ୍ଥାନରେ ମୁତୟନ କରାଯାଇଛି। ତେବେ ବ୍ରହ୍ମ ତାଳଧ୍ୱଜ ରଥ ରଥ ଦାଣ୍ଡର ବଳଦେବଙ୍କ କାର୍ଯ୍ୟାଳୟ ଯାଏଁ ଟଣାଯାଇଛି। ପ୍ରଥମ ଦିନର ରଥଯାତ୍ରା ଅବସରରେ ପାଗ ଅନୁକୂଳ ହେତୁ 40,000ରୁ ଉର୍ଦ୍ଧ୍ୱ ଭକ୍ତ ଯୋଗ ଦେଇ ତିନି ଠାକୁରଙ୍କ ଦର୍ଶନ କରିଛନ୍ତି। ବ୍ୟୁରୋ ରିପୋର୍ଟ, ତର୍ଜମା ନ୍ୟୁଜ୍।